ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରେଜଲ୍ଟ ମୂଲ୍ୟାଙ୍କନ ପଦ୍ଧତି ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଏକ୍ସପର୍ଟ କମିଟି ଦେଇଥିବା ପ୍ରସ୍ତାବ ଅନୁସାରେ ପରିଷଦ ମୂଲ୍ୟାୟନ କରିବ। ଦଶମ ଶ୍ରେଣୀ ବୋର୍ଡ ମାର୍କ ଆଧାରରେ ଥିଓରି ପେପରରେ ନମ୍ବର ମିଳିବ। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଗତ ବର୍ଷ ପରୀକ୍ଷା ଅନୁସାରେ ମାର୍କ ମିଳିବ। ପ୍ରାକ୍ଟିକାଲ ପାଇଁ ହାଇସ୍କୁଲ ସ୍ତରର ମାର୍କିଂ ଆଧାରରେ ନମ୍ବର ମିଳିବ। ଏକ୍ସପର୍ଟ କମିଟିର ମାର୍କିଂ ପଦ୍ଧତିକୁ ସିଏଚ୍ଏସ୍ଇର ୱେବସାଇଟ୍ରେ ଅପଲୋଡ୍ କରାଯିବ। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ନ ହେବେ, ସେମାନେ ପରେ ପରୀକ୍ଷା ଦେଇପାରିବେ। ପରିସ୍ଥିତି ସ୍ୱାଭାବିକ ହେଲା ପରେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ସିଏଚ୍ଏସ୍ଇ ସ୍ପଷ୍ଟ କରିଛି। କରୋନା ସ୍ଥିତିକୁ ନେଇ ସିବିଏସ୍ଇ ଓ ସିଏଚ୍ଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହୋଇଛି। ଏହାକୁ ଦେଖି ରାଜ୍ୟ ସରକାର ଦଶମ ବୋର୍ଡ ଓ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଥିଲେ। ମାତ୍ର କେଉଁ ଆଧାରରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ, ସେହି ଚିନ୍ତାରେ ପଡ଼ିଯାଇଥିଲେ ରାଜ୍ୟ ସରକାର। ଏହା ପୂର୍ବରୁ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ସିଏଚ୍ଏସ୍ଇ ପକ୍ଷରୁ 14 ଜଣିଆ କମିଟି ଗଠନ ହୋଇଥିଲା। ଏହି କମିଟିରେ ବିଶିଷ୍ଟ ଶିକ୍ଷାବିତ୍ ସାମିଲ ହୋଇଥିଲେ। କମିଟି 10 ଦିନ ଭିତରେ ମୂଲ୍ୟାୟନ ଖସଡ଼ା ରିପୋର୍ଟ ପ୍ରଦାନ କରିବ ବୋଲି କହିଥିଲେ। ଏହି କମିଟି ଦଶମ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ ଦୁଇ ଦ୍ୱାଦଶ ପରୀକ୍ଷାର ମୂଲ୍ୟାୟନ କରାଯାଉ ବୋଲି ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେଇଥିଲେ। ରିପୋର୍ଟ ଉପରେ ଏବେ ମୋହର ମାରିଛି ଉଚ୍ଚଶିକ୍ଷା ବିଭାଗ।
ଫର୍ମୁଲା କରାହେଇଛି ସିଏଚ୍ଏସ୍ଇ ଏକ୍ଜାମିନେସନ୍ ପାଇଁ। ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରୀକ୍ଷା ବନ୍ଦ କରାଯାଇଥିଲା ଏବଂ ସେଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ବିଶେଷଜ୍ଞ କମିଟି ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ଆଧାର କରିକିରି ସିଏଚ୍ଏସ୍ଇର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ ଏକ୍ଜାମିନେସନ୍ କମିଟିର ଆପ୍ରୁଭ୍ ପରେ ସିଏଚ୍ଏସ୍ଇ ତାର ଆଜି ଘୋଷଣା କରିସାରିଛି। ଆମେ ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ସେମାନଙ୍କୁ ମ୍ୟାଟ୍ରିକ୍ର ଯେଉଁ ପରୀକ୍ଷା ତାଙ୍କର ରେଜଲ୍ଟ ଗଲାଥର ବାହାରିଥିଲା, ଯାହାକୁ ଆଧାର କରି ସେମାନେ ଆଡ଼ମିସନ୍ କରିଥିଲେ, ତାକୁ ଆଧାର କରିକିରି ଆମେ ମାର୍କିଂ କରୁଛେ। ମ୍ୟାଟ୍ରିକ୍ରେ ଯେଉଁ ସବଜେକ୍ଟ ୱାଇଜ୍ ଇଂଲିଶ, MIL ମ୍ୟାଟ୍ରିକ୍ରେ ଯାହା ଥିଲା, ଆପଣଙ୍କର ପ୍ଲସ୍ ଟୁରେ ସିଏଚ୍ଏସ୍ଇରେ ସେୟା ଅଛି, ସେ ହେବ। ଯେଉଁମାନଙ୍କର ସାଇନ୍ସ ଥିଲା, ଯେଉଁମାନଙ୍କର ସାଇନ୍ସ ପେପରକୁ ଆଧାର କରିକିରି ସେହିପରି ଭାବରେ ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି ଅଛି, ତାକୁ ସେହିପରି ଭାବରେ କଟାନ୍ତୁ, ତାଙ୍କର ଯାହା ମାର୍କିଂ ଅଛି ହେବ। ମାନେ ସୋସିଆଲ ସାଇନ୍ସ ଥିଲା, ତାକୁ ଆଧାର କରିକିରି ପଲିଟିକାଲ ସାଇନ୍ସର ସେହିପରି ଭାବରେ ମାର୍କିଂ ହେବ। ତେଣୁ ଯାହା ଯାହା ଥିଲା ଆମର ମ୍ୟାଟ୍ରିକ୍ରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ତାକୁ ଆଧାର କରିକିରି ତାକୁ କାର୍ଯ୍ୟ ନେବା ପାଇଁ, ନମ୍ବର ଦେବା ପାଇଁ ବ୍ୟବସ୍ଥା କରାହେଇଛି। ସବଜେକ୍ଟ ୱାଇଜ୍ ତାକୁ ଦେଖାଯିବ। ଦ୍ୱିତୀୟରେ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ପରୀକ୍ଷା ଆପିୟର କରିଥିଲେ ଗଲାଥର, ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ପରୀକ୍ଷା ଦେଇଛନ୍ତି। କିଏ ଡ୍ରପ୍ କରିଦେଇଥିଲେ ପିଲାମାନେ, ସେଇମାନେ ଦେଇଛନ୍ତି। ତେଣୁ ବିଗତ ବର୍ଷର ତାଙ୍କର ଯାହା ନମ୍ବର ଥିଲା, ସେଇଆକୁ ଆଧାର କରିକିରି ସେମାନଙ୍କୁ ଦିଆଯିବ। ପ୍ରାକ୍ଟିକାଲ ମାର୍କ ଯେଉଁ କଥାଟା ଅଛି, 30 ମାର୍କ ପ୍ରାକ୍ଟିକାଲ ମାର୍କ ପାଇଁ ରଖାଯାଇଛି। ଏଇଟା ହେଉଛି 70 ମାର୍କଟା, ଯେଉଁଟା କହୁଛି ଥିଓରି ପେପର ଉପରେ ଦିଆହେବା ପାଇଁ ହେଇଛି। 30 ମାର୍କ ଯେଉଁ ପ୍ରାକ୍ଟିକାଲ ମାର୍କ ଅଛି, ଆପଣମାନେ ଜାଣିଛନ୍ତି, ଆମେ 100 ଦିନ କ୍ଲାସ୍ କରିବା ପାଇଁ ଯେଉଁ କଥା ଦେଇଥିଲେ, ସେଥିରେ ପ୍ରାକ୍ଟିକାଲ ମଧ୍ୟ ଅନେକ ଜାଗାରେ ହେଇଛି। ତେଣୁ କଲେଜମାନଙ୍କୁ ତାକୁ ଦିଆଯାଇଛି। ସେମାନେ କଲେଜ ମାନେ ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲକୁ ଆଧାର କରିକିରି ସେମାନେ ତାଙ୍କର ଏ 30 ମାର୍କକୁ ନମ୍ବର ଦେବେ। ଆଉ ଚତୁର୍ଥ ପଏଣ୍ଟରେ ହେଉଛି, ଯେଉଁମାନେ ସାଟିସ୍ଫାଏ ହେଇପାରୁନାହାନ୍ତି, ସେମାନେ ଆଉ ଥରେ ତାଙ୍କୁ ପରୀକ୍ଷା କରିବା ପାଇଁ ସେମାନଙ୍କୁ ସୁଯୋଗ ରହିବ। ଯେତେବେଳେ ଆଟମସ୍ଫିୟର ଆସିବ, ଯେତେବେଳେ କଣ୍ଡୁସିଭ୍ ଆଟମସ୍ଫିୟର ଆସିବ, ଯେତେବେଳେ ପରୀକ୍ଷା ଦେବା ପାଇଁ ସୁଯୋଗ ଆସିବ, ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଏ ସମ୍ପର୍କରେ ଯେଉଁ ଡିଟେଲ ସିଏଚ୍ଏସ୍ଇ ୱେବସାଇଟ୍ରେ ଗୋଟେ 10 ପେଜ୍ର ଡିଟେଲ ତାର କାର୍ଯ୍ୟକ୍ରମ ଅଛି, ତାକୁ ୱେବସାଇଟ୍ରେ ଛାଡ଼ି ଦିଆଯିବ। ଯିଏ ଚାହିଁବେ ତାକୁ ଦେଖିପାରିବେ। ଏବଂ ରେଜଲ୍ଟ ବାହାରିବାର ତାରିଖକୁ ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟ ଭିତରେ ଆମେ ରେଜଲ୍ଟ କାଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ।